ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my channel Anukul Nikita family blog. ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ, ଆମେ କେଉଁଥିପାଇଁ ରେଡ଼ି ହେଉଛେ ଆଉ କୁଆଡ଼େ ଯାଉଛୁ ଦେଖନ୍ତୁ। ଏଠି ମୋ କାକି ମୋତେ ରେଡ଼ି କରିଦେଉଛି। ଏବେ ଲେହେଙ୍ଗା ପିନ୍ଧି ସାରିଲେଣି। ଏବେ ଗୋଲ୍ଡ ଜୁଏଲାରୀ ପିନ୍ଧା ଚାଲିଛି। ଏଠି କାକି ମୋତେ ସଜ କରୁଛି। ଏଠି ମୋ ପିଇସି ଇଏ ଛିଡ଼ା ହେଇଛି, ବୋଉ ଏଠି ବସିଛି। ଏଇ ରିଙ୍ଗଟା ଆସିଛି ଦେବା ପାଇଁ, ଗୋଲ୍ଡର ରିଙ୍ଗ। ଦେଖନ୍ତୁ ଆଗକୁ କାହାକୁ ଦବା ଗୋଲ୍ଡର ରିଙ୍ଗଟା। ଆମେ ଆଣିଛୁ ଦୁଇ ଜଣ ଦେବା ପାଇଁ। ଏଠି ବୋଉ ରେଡ଼ି ହେଇକି ବସିସାରିଲାଣି, କାକି ବି ରେଡ଼ି ହେଇସାରିଲାଣି। ଏବେ ମୋ ପାଳି ଚାଲିଛି।
ଏଇଟା ୟୁଟ୍ୟୁବରେ ଯିଏ ଦେଖିବ, କମେଣ୍ଟ ଭଲ ଆସିବ।
ଏଇଟା ମିଶେଇକି ଉଳେଇ ଦେ। ଏଇଟା ହଁ, ଏଇଟା ନେଇ ଉଳେଇ ଦେ, ଏଇଟା ମିଶେଇକି।
ଗୋଟେ ସାଇଡ୍।
ମୁହଁଟା ସଜା ଆଗେ। ସେଇଟା ଉଲେଇକି ନେଇକି ଯିବୁ। କେତେ ପେରପା।
ନିକିତାଙ୍କ ମୁହଁ କାହିଁ କାଳିଆ କାଳିଆ ଦେଖାଯାଉଛୁ?
ସଜ ହେଇନାହିଁ।
କାକି ମାଡ଼ି ଆସୁ।
ସେ ପଇସା ଟିକୁ ନେଇକି।
ବୋଉ, ସେଟା ଗାଡ଼ି ବାସ୍ ଡିଗିରେ ରଖିଦେବା। ସେ ଥାଉ ସେଟା, ଗଲାବେଳେ କଥା।
ତମର ଧରିବ ନା ପକେଟ? ଆସ, ଆସ, ମୁଁ ଯାଉଛି।
ପୁରା କାକି ଢିଲା।
ଫୋନଟା, ଛୁଆ, ଫୋନଟା ନବୁ ନା?
ପୁରା ଢିଲା ହେଇଗଲା।
ତୋ ଫୋନ ନବୁ ନା?
ଏଇ ପ୍ୟାଣ୍ଟ।
ଏଠି ଥା, ଖାଲି ମୁହଁଟା ସାଙ୍ଗେ ସଜ ହେଇକି ପଳେଇ।
Ice cream.
Ice cream ମୋ ପିଲା ଧରି ନେଇଯାଇଛି ଗୋଟେ ଆଇସ୍କ୍ରିମ୍। ଦେମିତି ଧରିକି ଆଉ
ହେଇଛି ନା ଶୀତ ଦିନ?
ଗୋଟେ ଖାଇଛନ୍ତି।
ନା, ମୁଁ ଶୀତ ଦିନ
ହଁ, ଆଇସ୍କ୍ରିମ୍ ହେଇଛି, ଦହିବରା ହେଇଛି। ଚାଲ ଚାଲ, ମୁଁ ଯିବି, ଚାଲ। ଏଇ ଲୋକଟା ତ ଏକଲା ପଶିଛି ଭିତରେ।
ଆମେ ଯିବା ଏକାଥରେ 3 ଘଣ୍ଟା ଷ୍ଟେଜ ରହିବା, ଏକାଥରେ ଓହ୍ଲେଇକି।
ଦେଖ ତ, ଠୁଣକା ବାବା ନିଜେ ନିଜେ ଫଟୋ ଉଠେଇଲାଣି। ଫଟୋଟା ଦେଖିଲେ ଠୁଣକା ବାବାକୁ।
ଲୋ, କେତେବେଳେ ଆଇଲ? ଏଇନା ଆସିଲ?
ହଁ, ଏଇ ମେକଅପ୍ ହଉଛନ୍ତି। ପିଇବ ନା ଆଉ ପାଣି ଆଣିବ?
ମୁଁ ଟିକେ ପାଣି ପିଇବି।
ସେ ନିଦ ପାଗ ନେଇଗଲେ, କିଛି ଖାଇନାହାନ୍ତି, ବସିଛନ୍ତି ଘରେ।
ମୁଁ ପରା ତାଙ୍କୁ ଡାକୁଛି, ଫଟୋ ଉଠେଇଦେବି, ଯାଉନାହାନ୍ତି।
ଆମର ଯାଇନା, ଏକାଥରେ ପଛରୁ ଯିବା ନାଇଁ କିସ? ଏକାଥରେ 3 ଘଣ୍ଟା ଷ୍ଟେଜ ରହିବା।
ମୁଁ କହୁଛି କାହିଁ ଷ୍ଟେଜ ସେଥିପାଇଁ ଫାଙ୍କା ଫାଙ୍କା ଦେଖାଯାଉଛୁ।
ସତ କଥା।
ମୁଁ ହିଁ ଜାଣିଲି ଯେ କାହିଁକି ଫାଙ୍କା ଦେଖାଯାଉଛି।
ଦେଖିବ, ସତ କଥା। ତମେ ଦେଖ, ଆମେ ଯିବା, ତାପରେ ଦେଖିବ କିସ ହବ।
ହିରୋ ହିରୋଇନ ଦିଟା ଏଇଠି ରହିଛନ୍ତି।
ଚାଲ ବାପା, ଖାଇବ, ଚାଲ ଚାଲ ବାପା।
ଚାଲ ଚାଲ, ମୁଁ
ଚାଲ ଚାଲ।
ଏ ଗେଲୁକୁ ପଠେଇଦବ ତ।
ଏତେ ଦୁଃଖ କାହିଁ ମନରେ ଲୋକଟା, ଯାଅ ଚାଲ।
ହେଇଛି, ହେଇଛି, ସେତିକି। ଜଣ ତ ଘୁଷୁରୀ ମୁହିଁର ଦେଖାଯାଉଛି ମୁହଁଟା। ଛି ଛି। ଓହୋ, ହୁଁ, ହେଇଛି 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 ହେଇଛି।
ଇଏ ବି ଆମ ଉଦଳାର ଜଣେ ସାନ ଭାଇ, ଇଏ ତାଙ୍କ ୱାଇଫ୍। ଇଏ ବି ନୂଆ ନୂଆ ମ୍ୟାରେଜ୍ କରିଛନ୍ତି। ଇଏ ବି ଯାଇଥିଲେ ସେଇଠିକୁ।
ମୁଁ ତ ହାଇ ଦଉଛି।
ମୋର ରେଡ଼ି ହେବା ସରିଲା, ଏବେ ତାଙ୍କୁ ମାନେ ମୁଁ ରେଡ଼ି କରିଦେଉଛି।
ଆଉ ଗୋଟେ ପତ୍ର ଯିବା।
ନା ମୁଁ।
ଏବେ ମୋର ଫାଇନାଲ୍ ଲୁକ୍ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ, କେମିତି ଦେଖାହେଉଛି ମୁଁ। ଆମେ କେଉଁଥିପାଇଁ ସଜ ହେଇଛୁ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ, ତ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଭଲ ଭଲ କମେଣ୍ଟ କରନ୍ତୁ। Thank you, love you all.